ସମ୍ପୂର୍ଣ୍ଣ ଖବରକୁ ଆସିବା। ବରିଷ୍ଠ ଆଇପିଏସ୍ଙ୍କ ବଡ଼ ନିଷ୍ପତ୍ତି, କାହ୍ନା ବା ଭଗବାନ କୃଷ୍ଣଙ୍କ ସେବା ଲାଗି ଚାକିରିରୁ ନେବେ ଅବସର। କେବଳ ସେତିକି ନୁହେଁ, ତୁରନ୍ତ ଚାକିରିରୁ ମୁକ୍ତି ଦେବାକୁ ସେ ନିବେଦନ କରିଛନ୍ତି। ଏହି ବରିଷ୍ଠ ଆଇପିଏସ୍ ହେଉଛନ୍ତି ଭାରତୀ ଅରୋରା, ଯିଏକି ସମଝୋତା ବ୍ଲାଷ୍ଟ ମାମଲାର ତଦନ୍ତ ଲାଗି ଗଠନ ହୋଇଥିବା ଏସ୍ଆଇଟିର ମୁଖ୍ୟ ଥିଲେ। ସେ ଏବେ ଅଗଷ୍ଟ 1 ତାରିଖରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିଛନ୍ତି। ଏହି ମର୍ମରେ ସେ ହରିୟାଣା ପୋଲିସ ମହାନିର୍ଦ୍ଦେଶକ ଏବଂ ହରିୟାଣା ମୁଖ୍ୟ ଶାସନ ସଚିବଙ୍କୁ ଆବେଦନ କରିଛନ୍ତି। ଏପରିକି ଆଇପିଏସ୍ ଚାକିରି ନିୟମ ଅନୁଯାୟୀ ଥିବା 3 ମାସର ନୋଟିସ୍ ପିରିୟଡ ବି ଛାଡ଼ କରିବାକୁ ସେ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସେ ହରିୟାଣା ଅମ୍ବାଲା ରେଞ୍ଜର ଆଇଜି ଅଛନ୍ତି। ସେ କହିଛନ୍ତି, ନିଜ ପରବର୍ତ୍ତୀ ଜୀବନ ଆତ୍ମାନୁଭବ ଏବଂ ଭଗବତ ସନ୍ଧାନ ଲାଗି ସେ ବ୍ୟତୀତ କରିବେ। ଗୁରୁ ନାନକ, ଚୈତନ୍ୟ ମହାପ୍ରଭୁ, ମୀରାବାଇ ଓ ସୁରଦାସଙ୍କ ପ୍ରଦର୍ଶିତ ମାର୍ଗରେ ସେ ଚାଲିବେ। ଆଇପିଏସ୍ ଭାରତୀଙ୍କ ସ୍ୱାମୀ ବିକାଶ ଅରୋରା ମଧ୍ୟ ଆଇଜି ର୍ୟାଙ୍କର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ। ଭଗବାନ କୃଷ୍ଣଙ୍କ ସେବା ଲାଗି ଚାକିରିରୁ ଅବସର ନେବେ ବରିଷ୍ଠ ଆଇପିଏସ୍ ଏବଂ ଚାକିରିରୁ ତୁରନ୍ତ ତାକୁ ମୁକ୍ତି ଦେବାକୁ ସେ ନିବେଦନ କରିସାରିଛନ୍ତି। ଭାରତୀ ଅରୋରା, ଯିଏକି ସମଝୋତା ବ୍ଲାଷ୍ଟ ମାମଲାର ତଦନ୍ତ ଲାଗି ଗଠନ ହୋଇଥିବା ଏସ୍ଆଇଟିର ମୁଖ୍ୟ ଥିଲେ, ସେ ଏବେ ଅଗଷ୍ଟ 1 ତାରିଖରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିଛନ୍ତି। ଏମିତିକି ଯେଉଁ 3 ମାସର ନୋଟିସ୍ ପିରିୟଡ ଥାଏ ଆଇପିଏସ୍ ଚାକିରିର ନିୟମ ଅନୁଯାୟୀ, ସେ ନୋଟିସ୍ ପିରିୟଡକୁ ମଧ୍ୟ ଛାଡ଼ କରିବାକୁ ସେ ଅନୁରୋଧ କରିସାରିଛନ୍ତି। ବର୍ତ୍ତମାନ ସେ ହରିୟାଣା ଅମ୍ବାଲା ରେଞ୍ଜର ଆଇଜି ଅଛନ୍ତି ଏବଂ ଯାହା ସେ କହିଛନ୍ତି ଯେ ନିଜର ପରବର୍ତ୍ତୀ ଜୀବନକୁ ଆତ୍ମାନୁଭବ ଏବଂ ଭଗବତ ସନ୍ଧାନ ଲାଗି ସେ ବ୍ୟତୀତ କରିବେ। କାହ୍ନା ପ୍ରେମରେ ବାଇ ହେଲେ ବର୍ତ୍ତମାନ ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ବରିଷ୍ଠ ଆଇପିଏସ୍ଙ୍କ ବଡ଼ ନିଷ୍ପତ୍ତି, ତୁରନ୍ତ ଚାକିରିରୁ ତାଙ୍କୁ ମୁକ୍ତି ଦେବାକୁ ନିବେଦନ କରିଛନ୍ତି। ଭଗବାନ କୃଷ୍ଣଙ୍କ ସେବା ଲାଗି ଚାକିରିରୁ ଅବସର ନେବେ ବରିଷ୍ଠ ଆଇପିଏସ୍ ଅଧିକାରୀ ଜଣକ ଏବଂ ଅଗଷ୍ଟ 1 ତାରିଖରୁ ସ୍ୱେଚ୍ଛାକୃତ ଅବସର ନେବାକୁ ସେ ଆବେଦନ କରିଛନ୍ତି। ଏମିତିକି ଯେଉଁ 3 ମାସର ନୋଟିସ୍ ପିରିୟଡ ଥାଏ, ସେ ନୋଟିସ୍ ପିରିୟଡକୁ ମଧ୍ୟ ଛାଡ଼ କରିବାକୁ ସେ ଆବେଦନ କରିଛନ୍ତି। ବର୍ତ୍ତମାନ ସେ ହରିୟାଣା ଅମ୍ବାଲା ରେଞ୍ଜର ଆଇଜି ଅଛନ୍ତି ଏବଂ ନିଜ ପରବର୍ତ୍ତୀ ଜୀବନ ଆତ୍ମାନୁଭବ ଏବଂ ଭଗବତ ସନ୍ଧାନ ଲାଗି ବ୍ୟତୀତ କରିବା ନେଇ ସେ ଅନୁରୋଧ କରିଛନ୍ତି। ତେବେ ଆଇପିଏସ୍ ଭାରତୀଙ୍କ ସ୍ୱାମୀ ବିକାଶ ଅରୋରା ମଧ୍ୟ ଆଇଜି ର୍ୟାଙ୍କର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ। ସମଝୋତା ବ୍ଲାଷ୍ଟ ମାମଲାରେ ଏସ୍ଆଇଟି ମୁଖ୍ୟ ଥିଲେ ଭାରତୀ ଅରୋରା, ଯିଏକି ଅଗଷ୍ଟ 1 ତାରିଖରୁ ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିଛନ୍ତି। ଏବଂ କାରଣ ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗିବ କି କାହ୍ନା ପ୍ରେମରେ ସେ ପାଗଳ, କାହ୍ନା ପାଇଁ ଅବସର ନେବେ, ଭଗବାନ କୃଷ୍ଣଙ୍କ ସେବା ଲାଗି ଚାକିରିରୁ ନେବେ ଅବସର ଏ ବରିଷ୍ଠ ଆଇପିଏସ୍ ଜଣକ। ଏପରିକି ଆଇପିଏସ୍ ଚାକିରି ନିୟମ ଅନୁଯାୟୀ 3 ମାସର ନୋଟିସ୍ ପିରିୟଡ ବି ଛାଡ଼ କରିବାକୁ ସେ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସେ ହରିୟାଣା ଅମ୍ବାଲା ରେଞ୍ଜର ଆଇଜି ଅଛନ୍ତି ଏବଂ ଯାହା ସେ ସୂଚନା ଦେଇଛନ୍ତି, ଅବସର ନେବା ପରେ ନିଜର ପରବର୍ତ୍ତୀ ଜୀବନକୁ ଆତ୍ମାନୁଭବ ଏବଂ ଭଗବତ ସନ୍ଧାନ ଲାଗି ବ୍ୟତୀତ କରିବେ। ଗୁରୁ ନାନକ, ଚୈତନ୍ୟ ମହାପ୍ରଭୁ, ମୀରାବାଇ ଏବଂ ସୁରଦାସଙ୍କ ପ୍ରଦର୍ଶିତ ମାର୍ଗରେ ସେ ଚାଲିବେ। ଅଧିକ ଆଲୋଚନା କରିବା, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବିପିନ ବିହାରୀ ମିଶ୍ର ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଜଣେ ବରିଷ୍ଠ ଆଇପିଏସ୍, ଯିଏକି ବଡ଼ ଭଲ ଭଲ ଯେଉଁ ମାମଲା ରହିଛି, ଯେଉଁ ସମଝୋତା ବ୍ଲାଷ୍ଟ ମାମଲାର ତଦନ୍ତ ଲାଗି ଏସ୍ଆଇଟି ଯେଉଁ ଗଠନ କରାଯାଇଥିଲା ତାର ମଧ୍ୟ ମୁଖ୍ୟ ଥିଲେ, ତାଙ୍କର ଏମିତି ହଠାତ୍ ନିଷ୍ପତ୍ତି, ଯେ କି ସ୍ୱେଚ୍ଛାକୃତ ଅବସର ନେବାର ନିଷ୍ପତ୍ତି, ତା ପୁଣି ଭଗବାନ କୃଷ୍ଣଙ୍କ ସେବା ପାଇଁ ଅବସର ନେବାର ନିଷ୍ପତ୍ତି, ଏ ନିଷ୍ପତ୍ତିକୁ ଆପଣ କେମିତି ଗ୍ରହଣ କରୁଛନ୍ତି? କଣ ଲାଗୁଛି ଆପଣଙ୍କୁ?
ନାଇଁ, ମୁଁ ବିଶେଷ ଆଶ୍ଚର୍ଯ୍ୟ ନୁହେଁ, କାରଣ ଏମିତି ଘଟଣା ଅନେକ ହେଇଛି।
ହୁଁ ହୁଁ
କିଏ ଧର୍ମ ପାଇଁ, କିଏ ରାଜନୀତି ପାଇଁ, କିଏ ଦେଶ ପାଇଁ ସବୁ ଚାକିରିରୁ ଇସ୍ତଫା ଦେଇ ଚାଲି ଯାଇଛନ୍ତି।
ହୁଁ ହୁଁ
ଆପଣଙ୍କ ଆମର କଣ ସୁଭାଷ ବୋଷ କଣ ସେ ଆଇସିଏସ୍ ପାଇଥିଲେ। ଅରବିନ୍ଦ ଘୋଷ ସେ ଆଇସିଏସ୍ ପାଇଥିଲେ। ପଣ୍ଡିତ ନେହେରୁ, ଏମାନେ ସବୁ ଚାହିଁଥିଲେ ପରୀକ୍ଷା ଦେଇ ପାରିଥାନ୍ତେ, ପାଇଥାନ୍ତେ ନାହିଁ କହିହବନି, କିନ୍ତୁ ପାଇବାର ଆଶା ସେ ଯେଭଳି ତାଙ୍କର ଇଂରେଜୀ ଏତେ ଉଚ୍ଚ ଆଉ ତାଙ୍କ ଲେଖା ଯେତେ ଉଚ୍ଚ, ସେ ମଧ୍ୟ ପାଇପାରିଥାନ୍ତେ ଆଇସିଏସ୍। କିନ୍ତୁ ଏମାନଙ୍କର ଗୋଟେ ଦୃଷ୍ଟି ଅନ୍ୟ ଆଡେ। କେତେ ଜଣ ଚାକିରି କଲା ପୂର୍ବରୁ ଜାଣନ୍ତି ଏବଂ ଚାକିରି ନ କରି ସେ ଦେଶ ସେବାରେ ମାତନ୍ତି। ଆଉ କେତେ ଜଣ ଚାକିରି କଲା ବେଳେ ଦେଖନ୍ତି ଯେ ଚାକିରି ଅପେକ୍ଷା ସେ ଯଦି ଅନ୍ୟ କିଛି କାର୍ଯ୍ୟ କରିବେ, ସମାଜ ସେବା କରିବେ, ତାହେଲେ ସେ ବେଶୀ କିଛି ସମାଜକୁ ତାଙ୍କର ଅବଦାନ ବେଶୀ ରହିବ, ସେମାନେ ଚାକିରି ଚାଲିଯାଆନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଭାରତୀଙ୍କ ସ୍ୱାମୀ ବିକାଶ ଅରୋରା ମଧ୍ୟ ଆଇଜି ର୍ୟାଙ୍କର ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭଲ ଭଲ ର୍ୟାଙ୍କରେ ମଧ୍ୟ କାମ କରିଛନ୍ତି, ତାଙ୍କର ଉଲ୍ଲେଖନୀୟ ଅବଦାନ ମଧ୍ୟ ରହିଛି। ତେବେ ଯଦି କହିବା, ଯେଉଁ ଚାକିରି କାଳରେ ଯେମିତି ସେ କାମ କରିଛନ୍ତି, ସେ ସବୁ କ'ଣ ମାନବ ସେବା କ'ଣ ଗୋଟେ ଆଧ୍ୟାତ୍ମିକ ସେବା ନୁହଁ କିମ୍ବା ଭଗବାନ ସେବା ନୁହଁ, ଯାହାକୁ କି ଛାଡ଼ିକି ସେ ଏମିତି ଏକ ନିଷ୍ପତ୍ତି ନେଉଛନ୍ତି?
ସେ ଦେଖନ୍ତୁ, ଆପଣ ଚାକିରି କଲେ କ'ଣ କରିବେ? ପୋଲିସ ଅଫିସର ହେଲେ ବା କିମ୍ବା IAS ହେଲେ କ'ଣ କରିବେ? ସେ ଚୋର ଡକାୟତଙ୍କୁ ଧରିବେ କିମ୍ବା ସନ୍ତ୍ରାସବାଦୀଙ୍କୁ ଧରିବେ, ଏସବୁ କରିବେ। ଏତେ ତ ଅଛି, ସେବା ତ ଅଛି। କିନ୍ତୁ ଉଚ୍ଚ ଶିକ୍ଷିତ ହେଇ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସେ କ'ଣ କଲେ? ସେ ଚାକିରି କରିପାରିଥାନ୍ତେ। ଆମ ଓଡିଶାରେ ପଣ୍ଡିତ ଗୋପବନ୍ଧୁ ଦାସ ଚାହିଁଥିଲେ ସେ ବି ଚାକିରି କରିପାରିଥାନ୍ତେ। ତ ଏଇ ଯୋଉ କଥା ଯେ ଜଣେ କେବଳ ସରକାରୀ ଚାକିରି କରି ସମାଜକୁ ଇଏ କରିଦବ, ଅବଦାନ ଦବ ଏବଂ ଟେକିଦବ, ତା ଭୁଲ। ଆପଣ ତ ଇଏ ତ ଗୋଟେ ଇଏ ବାରିଷ୍ଟର ଇଏ ସର୍ଦ୍ଦାର ପଟେଲ ବହୁତ ଭଲ ପ୍ରାକ୍ଟିସ ଚାଲିଥିଲା, ତାକୁ ଛାଡିକି ସେ ରାଜନୀତିରେ ପଶିଲେ।
ନିଶ୍ଚିତ ଭାବରେ ଏମିତି ବହୁତ ଉଦାହରଣ ରହିଛି ଏବଂ ତୁରନ୍ତ ଚାକିରିରୁ ମୁକ୍ତି ଦେବାକୁ ସେ ନିବେଦନ ମଧ୍ୟ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆଲୋଚନାରେ ଭାଗ ନେଇଥିବାରୁ।